ବଡ଼ ଆତଙ୍କୀ ମସୁଦ ଆଝାରର ପରିବାର ସଫା ହେଇଥିବା କିନ୍ତୁ ଇଏ ବଡ଼ ଖବର ଯାହା ଶିବାନନ୍ଦ ଦେଲେ ଏବଂ ଇଏ ସଦ୍ୟତମ ଖବର ସାମ୍ନାକୁ ଆସୁଛି। ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ଚର୍ଚ୍ଚା ହେଉଛି। ଅପରେସନ ସିନ୍ଦୂରରେ ମସୁଦ ଆଝାର 10 ଜଣ ସଫା ହୋଇଛନ୍ତି। ଜାତୀୟ ଗଣମାଧ୍ୟମରେ ଖବର ସାମ୍ନାକୁ ଆସୁଛି ଯେ ବଡ଼ ଆତଙ୍କୀ ମସୁଦ ଆଝାରର ପରିବାର ପୁରା ସଫା ହେଇଥିବା ଖବର ଆସୁଛି। କିନ୍ତୁ ବଡ଼ କଥା କଣ ଏମିତି ବି ହେଇଥାଇପାରେ କି ଯେ ମସୁଦ ଆଝାର ବି ଉପସ୍ଥିତ ଥିଲା କି? ଯଦି ହଁ, ତାହେଲେ ତ ଇଏ ନିଶ୍ଚିତ ଭାବରେ ବଡ଼ ଖବର ଯେ ମସୁଦ ଆଝାର ହୁଏତ ମୃତ୍ୟୁ ହୋଇଥାଇପାରେ କି। କିନ୍ତୁ କୁହାଯାଉଛି କି ମସୁଦର ପରିବାରର 10 ଜଣ ସଦସ୍ୟ ଯେଉଁମାନେ ସଫା ହୋଇଛନ୍ତି, ଜାତୀୟ ଗଣମାଧ୍ୟମରେ ଏ ଖବର ପ୍ରକାଶ ପାଉଛି। ଜୈଶ ମହମ୍ମଦର ହେଡକ୍ୱାର୍ଟର ଉପରେ ଯେହେତୁ ଆଟାକ୍ ହୋଇଥିଲା, ବାହାବଲପୁରରେ ସେନା ତରଫରୁ ଆଟାକ୍ କରାଯାଇଥିଲା, ଯେଉଁ ହେଡକ୍ୱାର୍ଟରରେ ବଡ଼ ବଡ଼ ଟ୍ରେନିଂ କ୍ୟାମ୍ପ ମଧ୍ୟ ଥିଲା, ଟ୍ରେନିଂ ଦିଆଯାଉଥିଲା। କିନ୍ତୁ କଥା ହେଉଛି ଯେ ଜୈଶ ମହମ୍ମଦର ପରିବାର ସଦସ୍ୟ ମଧ୍ୟ ସେଠି ଉପସ୍ଥିତ ଥିଲେ ଏବଂ ମସୁଦ ଆଝାରର ପରିବାରର 10 ଜଣ ସଫା ହୋଇଥିବା ଏ ଖବର ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଉଛି। ଅର୍ଥାତ୍ ବିଶେଷ ସୂତ୍ରରୁ ଏ ଖବର ସାମ୍ନାକୁ ଆସିଛି ଯେ ବଡ଼ ଆତଙ୍କୀ ମସୁଦ ଆଝାର, ଜୈଶ ମହମ୍ମଦର ଇଏ ପୁରା ମାଷ୍ଟର ମାଇଣ୍ଡ ଆମେ କହିବା, କିନ୍ତୁ ତାର ପରିବାର 10 ଜଣଙ୍କ ସଫା ହୋଇଥିବା ଏ ଜାତୀୟ ଗଣମାଧ୍ୟମର ଖବର ମଧ୍ୟ ସାମ୍ନାକୁ ଆସୁଛି।